ତେବେ ଫ୍ରେଣ୍ଡସ୍, ଅନୁଭବକୁ ଛାଡ଼ିବା ପରେ ବର୍ତ୍ତମାନ ସମୟରେ ବର୍ଷା ତାଙ୍କ ମାଙ୍କ ସହିତ ସେ ଗାଁରେ ରହୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ଝଗଡ଼ା ଲାଗିଛି। ତେବେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ ସେ କୋର୍ଟରେ ହାଜିର ହୋଇଛନ୍ତି। ଫ୍ରେଣ୍ଡସ୍, ଅନୁଭବଙ୍କ ଘରେ ରହୁଥିଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ଫ୍ରେଣ୍ଡସ୍, ଅନୁଭବ ଭଡ଼ା ଘରେ ରହୁଥିଲେ। ତେବେ ନିଜ ପରିବାର ଲୋକଙ୍କୁ ଭଡ଼ା ଘରେ ରଖିଥିଲେ ଅନୁଭବ ମହାନ୍ତି। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କୋର୍ଟର ଅର୍ଡର ପରେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କର ଘର ଛାଡ଼ି ସେ ଚାଲିଯାଇଛନ୍ତି ଏବଂ ଫ୍ରେଣ୍ଡସ୍, ଅନୁଭବ ମହାନ୍ତି ନିଜର ପୁରୁଣା ଘରେ ସେ ଆସି ରହୁଛନ୍ତି। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବର୍ଷା ସେ ତାଙ୍କ ଗାଁରେ ରହୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଓଲିଉଡର ଜବରଦସ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ 17 ବର୍ଷ ବୟସରୁ ସେ ଫ୍ରେଣ୍ଡସ୍ ଅଭିନୟ ଆରମ୍ଭ କରିଥିଲେ। ତେବେ 2002 ମସିହାରୁ ବର୍ଷା ପ୍ରିୟଦର୍ଶିନୀ ସେ ଫ୍ରେଣ୍ଡସ୍ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି। ତେବେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ନିଜ ବୈବାହିକ ଜୀବନରେ ଖୁବ୍ ଅଶାନ୍ତିରେ ସେ ରହୁଛନ୍ତି। ତେବେ ଅନୁଭବ ମହାନ୍ତିଙ୍କ ସହିତ 2014 ମସିହାରେ ତାଙ୍କର ବାହାଘର ହୋଇଥିଲା। ତେବେ ବାହାଘରଟି ଖୁବ୍ ଧୁମଧାମରେ ହୋଇଥିଲା, ଯେଉଁଥିରେ କି ଅଲିଉଡର ସମସ୍ତ ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତେବେ ବାହାଘର କିଛି ଦିନ ପର୍ଯ୍ୟନ୍ତ ଅନୁଭବ ଏବଂ ବର୍ଷା ଦୁହେଁ ଖୁବ୍ ଖୁସିରେ ଚଳୁଥିଲେ। କିନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ତେବେ ଦୁହେଁ ପରସ୍ପରଙ୍କ ସହିତ କଳି ଝଗଡ଼ା କରିଥିଲେ ଏବଂ ଫ୍ରେଣ୍ଡସ୍, 2020 ମସିହାରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଡିଭୋର୍ସ ଦେବା ପାଇଁ କୋର୍ଟରେ ହାଜିର ହୋଇଥିଲେ ଅନୁଭବ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କୁ ଛାଡ଼ି ବର୍ଷା ବର୍ତ୍ତମାନ ତାଙ୍କ ଗାଁରେ ରହୁଥିବାର ଦେଖାଦେଇଛନ୍ତି। ତେବେ ଅନୁଭବ ଏବଂ ବର୍ଷା ଦୁହେଁ ଅଲିଉଡ ଜଗତର ନମ୍ବର 1 ଯୋଡ଼ି ଥିଲେ। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦୁହେଁ ଅଲଗା ହେବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।